ଟଳିଲା ଆକ୍ସିଓମ 4 ମିଶନ। ପୁଣି ସ୍ଥଗିତ ହୋଇଛି ଭାରତୀୟ ମହାକାଶଚାରୀଙ୍କର ଏହି ମହାକାଶ ଯାତ୍ରା। ଶୁଭ୍ରାଂଶୁ ଶୁକ୍ଳାଙ୍କର ମହାକାଶ ଯାତ୍ରା ବର୍ତ୍ତମାନ ସ୍ଥଗିତ ରଖାଯାଇଛି। ଷ୍ଟାଟିକ୍ ଫାୟାର ପରୀକ୍ଷଣ ପରେ ବୁଷ୍ଟର ଯାଞ୍ଚ ବେଳେ ଲିକ୍ୱିଡ ଅକ୍ସିଜେନ୍ LOX leak ହୋଇଥିଲା, ଯେଉଁଥିପାଇଁ କି ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହି ବହୁ ପ୍ରତୀକ୍ଷିତ, ଦୀର୍ଘ ଦିନ ଧରି ଅପେକ୍ଷା ଥିବା ଆକ୍ସିଓମ 4 ମିଶନକୁ ସ୍ଥଗିତ ରଖାଯାଇଛି। ଆକ୍ସିଓମ ମହାକାଶ ମିଶନରେ ହେବାକୁ ଯାଉଥିବା ଏହା ଏପର୍ଯ୍ୟନ୍ତ ସର୍ବାଧିକ ଅଧ୍ୟୟନ ବୋଲି କୁହାଯିବ। ପୁଣି ଟଳିଲା ଆକ୍ସିଓମ 4 ମିଶନ। ଆଜି ମହାକାଶ ଯାତ୍ରା କରିଥାନ୍ତେ ଶୁଭ୍ରାଂଶୁ ଶୁକ୍ଳା, କିନ୍ତୁ ପୁଣି ସ୍ଥଗିତ ହୋଇଛି ଭାରତୀୟ ମହାକାଶଚାରୀଙ୍କର ଏହି ମହାକାଶ ଯାତ୍ରା। ଶୁଭ୍ରାଂଶୁ ଶୁକ୍ଳାଙ୍କର ମହାକାଶ ଯାତ୍ରା ବର୍ତ୍ତମାନ ସ୍ଥଗିତ ରଖାଯାଇଛି। ଆଉ ଯେତେବେଳେ କିଛି ଘଣ୍ଟାର ଅପେକ୍ଷା ଥିଲା, ଯେତେବେଳେ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଥିଲା, ଯେତେବେଳେ ଯାତ୍ରା ପାଇଁ ଗୋଟେ ପ୍ରକାର ସବୁକିଛି ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା, ସେହି ସମୟରେ ପୁଣି ଅଟକିଗଲା ଆକ୍ସିଓମ ମିଶନ 4। ଷ୍ଟାଟିକ୍ ଫାୟାର ପରୀକ୍ଷଣ ପରେ ବୁଷ୍ଟର ଯାଞ୍ଚ ବେଳେ ଲିକ୍ୱିଡ ଅକ୍ସିଜେନ୍ LOX leak ହୋଇଥିଲା, ଯେଉଁଥିପାଇଁ କି ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହି ବହୁ ପ୍ରତୀକ୍ଷିତ, ଦୀର୍ଘ ଦିନ ଧରି ଅପେକ୍ଷା ଥିବା ଆକ୍ସିଓମ 4 ମିଶନକୁ ସ୍ଥଗିତ ରଖାଯାଇଛି। ଆଉ ଏ ନେଇ ସ୍ପେସଏକ୍ସ ଘୋଷଣା କରିସାରିଛି। ଆଉ ସ୍ପେସଏକ୍ସ ଏକଥା ବି ଘୋଷଣା କରିଛି ଯେ ପୋଷ୍ଟ ଷ୍ଟାଟିକ୍ ବୁଷ୍ଟରର ଯାଞ୍ଚ ସମୟରେ ଏହା ତରଳ ଅମ୍ଳଜାନ ଲିକ୍ ହେଉଥିବା ଜାଣିପାରିଛି, ଯାହାକୁ ମରାମତି କରିବା ପାଇଁ, ଯାହାକୁ ରିପେୟାର କରିବା ପାଇଁ, ଯାହାକୁ ଗୋଟେ ପ୍ରକାର କହିପାରିବା ଠିକ୍ କରିବା ପାଇଁ ଆକ୍ସିଓମ 4 ମିଶନର ଫାଲକନ 9 ରକେଟର ଉତ୍କ୍ଷେପଣ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଛି। ଆଜି ସନ୍ଧ୍ୟା 5:30ରେ ଯାହା ଆମେ ଅନୁମାନ କରୁଥିଲେ, ଯାହା ଦୀର୍ଘ ଦିନ ଧରି ସୂଚନା ମିଳିଥିଲା, ଆଜି 11 ତାରିଖରେ ସନ୍ଧ୍ୟା 5:30ରେ ମହାକାଶ ଯାତ୍ରା କରିଥାନ୍ତେ ଭାରତର ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଳା ଏବଂ ତାଙ୍କର ଟିମ୍। ନାସା ଏବଂ ସ୍ପେସଏକ୍ସ ଆକ୍ସିଓମ 4 ମିଶନରେ ଶୁଭ୍ରାଂଶୁ ତାଙ୍କର ତିନି ଜଣ ସାଥୀଙ୍କୁ ସ୍ପେସଏକ୍ସ ଡ୍ରାଗନରେ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନକୁ ଯାତ୍ରା କରିଥାନ୍ତେ। କିନ୍ତୁ ସ୍ପେସ୍ ଷ୍ଟେସନରେ 14 ଦିନର ରହଣିରେ ଏହି ନକ୍ଷତ୍ର ବିଜ୍ଞାନୀମାନେ 60 ବୈଜ୍ଞାନିକ ଅଧ୍ୟୟନ ଓ ଗତିବିଧିରେ ଭାଗ ନେଇଥାନ୍ତେ। ଆକ୍ସିଓମ ମହାକାଶ ମିଶନରେ ହେବାକୁ ଯାଉଥିବା ଏହା ଏପର୍ଯ୍ୟନ୍ତ ସର୍ବାଧିକ ଅଧ୍ୟୟନ ବୋଲି କୁହାଯିବ। କିନ୍ତୁ ପୁଣି ଥରେ ଏହାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହି ମିଶନରେ ବ୍ରେକ୍ ଲାଗିଛି, କିଛିଟା ଫଲ୍ଟ ଯୋଗୁଁ, କିଛିଟା ତ୍ରୁଟି ଯୋଗୁଁ। ଫାଲକନ 9 ଉତ୍କ୍ଷେପଣ ଯାନର ବୁଷ୍ଟର ପର୍ଯ୍ୟାୟର କାର୍ଯ୍ୟଦକ୍ଷତା ଯାଞ୍ଚ କରିବା ପାଇଁ ଲଞ୍ଚ ପ୍ୟାଡ୍ରେ 7 ସେକେଣ୍ଡର ଏକ ଗରମ ପରୀକ୍ଷଣ କରାଯାଇଥିଲା। ଆଉ ସେହି ପରୀକ୍ଷଣ ସମୟରେ ହିଁ ପ୍ରପଲସନ ବେରେ LOX leakage ଚିହ୍ନଟ ହୋଇଥିଲା, ଅର୍ଥାତ୍ ସେହି ସମୟରେ ଜଣାପଡ଼ିଥିଲା ଯେ LOX leak ହେଉଛି। ଆକ୍ସିଓମ ଏବଂ ସ୍ପେସଏକ୍ସର ବିଶେଷଜ୍ଞଙ୍କ ସହିତ ଇସ୍ରୋ ଦ୍ୱାରା ମଧ୍ୟ ଏ ଉପରେ ଆଲୋଚନା ହୋଇଥିଲା ଏବଂ ଅନେକ ସମୟ ଧରି ଆଲୋଚନା କରିବା ପରେ ଏହାକୁ ଆଧାର କରି ବର୍ତ୍ତମାନ ସମୟରେ ଉତ୍କ୍ଷେପଣ ପାଇଁ ଅନୁମୋଦନ ଦେବା ଠିକ୍ ନୁହେଁ ଏବଂ ତା ପୂର୍ବରୁ ଏଇ ଯେଉଁ ଲିକ୍କୁ ଠିକ୍ କରିବା ଆବଶ୍ୟକ, ସମସ୍ତ ଆବଶ୍ୟକୀୟ ଯାଞ୍ଚ ପରୀକ୍ଷା ନିରୀକ୍ଷା କରିବା ପାଇଁ ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି। ତେଣୁ ପ୍ରଥମ ଭାରତୀୟ ଗଗନଯାନକୁ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନକୁ ପଠାଇବା ପାଇଁ 11 ଜୁନ୍ 2025ର, ଅର୍ଥାତ୍ ଆଜିର ଯେଉଁ ପ୍ରସ୍ତାବିତ ଆକ୍ସିଓମ 04ର ପ୍ରକ୍ଷେପଣକୁ ବର୍ତ୍ତମାନ ସମୟରେ କହିପାରିବା ସ୍ଥଗିତ ରଖାଯାଇଛି।